ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ମୁଁ ଏବେ ଗାଧେଇ ପାଧେଇ ସାରିଲିଣି, ମୁଁ ଚାଲିଲି ଏବେ ମନ୍ଦିର। ମନ୍ଦିରରେ ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି ରାଧାକୃଷ୍ଣଙ୍କୁ। ଏପଟେ ବି ପୂଜା ହେଉଛି। ଏପଟେ ଆଣ୍ଠୁଆ ଗୋପାଳ, ସେ ପୂଜା ହେଉଛନ୍ତି। ଏଇଠି ମୋ ପୁଅ ମୋ ପର୍ସକୁ ଧରିକି ଠିଆ ହେଇଛି, କାରଣ ମୋ ଧନ ଏଇଠି ମୋ ପର୍ସକୁ ଧରିଛି। ଚାଲନ୍ତୁ ଦେଖେଇବି, ଏ ମନ୍ଦିରଟା ଗୋଟେ ପାହାଡ଼ ଉପରେ। ଚାଲନ୍ତୁ, ମୁଁ ଦେଖାଉଛି। ଯେଉଁମାନେ ଢେଙ୍କାନାଳରେ ରହୁଛନ୍ତି, ସେ ତ ଏଇ ମନ୍ଦିରକୁ ନିଶ୍ଚୟ ଦେଖିଥିବେ, କିନ୍ତୁ ଯେଉଁମାନେ ଢେଙ୍କାନାଳର ବାସିନ୍ଦା ନୁହନ୍ତି, ମୁଁ ସେମାନଙ୍କୁ ଏଇ ମନ୍ଦିରକୁ ଦେଖାଉଛି।
अनिरुद्धो प्रतिरथः प्रद्युम्नोमितविक्रमः कालनेमिनिहा वीरः शौरिः शूरजनेश्वरः त्रिलोकात्मा त्रिलोकेशः केशवः
ତଳେ ପୁରା ଏଇଟା ପୁରା ପାହାଡ଼କୁ ପାହାଚ କଟା ହେଇକି ପାହାଚ ହେଇଛି। ତ ମୁଁ ଏପଟେ ଆସିନି, ଆଉ ଗୋଟେ ବାଟ ଅଛି ଗାଡ଼ିରେ ଆସିବା ପାଇଁ, ମୁଁ ସେପଟେ ଆସିଛି। ଦେଖନ୍ତୁ, ଲୋକମାନେ ତଥାପି ଏପଟେ ଚଢ଼ିକି ପାହାଚ ବି ଆସୁଛନ୍ତି।
ब्रह्मविद्ब्राह्मणो ब्रह्मी ब्रह्मज्ञो ब्राह्मणप्रियः महाक्रमो महाकर्मा महातेजा महोरगः महाक्रतुर्महायज्वा महायज्ञो महाहविः स्तव्यस्तवप्रियस्तोत्रं स्तुतिस्तोतारणप्रियः पूर्णः पूरयिता पुण्यपुण्यकीर्तिरनामयः मनो
ମନ୍ଦିରରେ ମୋର ଏବେ ପୂଜା ସରିଲା, ମୁଁ ଚାଲିଲି ଏବେ ଘରକୁ।
सनात् सनातनतमः कपिलः कपिलव्ययः स्वस्तिदः स्वस्ति कृत् स्वस्ति स्वस्ति भुक् स्वस्ति दक्षिणः अरौद्रकुण्डली चक्री विक्रमोर्जितशासनः शब्दाधिकः शब्दसः शिशिरः शर्वरीकरः अक्रूरपेशलो दक्षो दक्षिणः क्षमिणां वरः विद्वत्तमो वीतभयः पुण्यश्रवणकीर्तनः उत्तारणो दुष्कृतिः
ଏଇଠି ବାପ ପୁଅ ଆଗରେ ଚାଲିଛନ୍ତି। ଏଇଟା ହେଉଛି ଝୁଲଣ ମଣ୍ଡପ। ଏଇଟା ଭାଙ୍ଗିଗଲାଣି, ବହୁତ ବର୍ଷର ପୁରୁଣା ଯେହେତୁ ଧୀରେ ଧୀରେ ଭାଙ୍ଗିଗଲାଣି ଏସବୁ। ଆଉ ଏଇଟା ହେଉଛି ଗୋଟେ ଚନ୍ଦ୍ରଶେଖର ITI, ଏଇଟା ଗୋଟେ ITI college. ଏଠି ଗୋଟେ ପାହାଡ଼ ଦେଖନ୍ତୁ, ଏଠି ଖାଲି ଚାରିଆଡ଼େ ପାହାଡ଼। ମୁଁ ମନ୍ଦିରରୁ ଆସି ରୋଷେଇ ସବୁ ସାରି ସାରିଲିଣି। ମୁଁ ଏବେ ମୋ ପୁଅକୁ ବି ଖୋଇ ସାରିଲିଣି, ଆଉ ମୁଁ ଚାଲିଲି ଏବେ ଲଞ୍ଚ କରିବାକୁ। ମୋର ଆଜି ଲଞ୍ଚରେ ଅଛି ଭାତ, ଡାଲମା, ଘାଣ୍ଟ ତରକାରୀ, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ଆଜି ମୁଁ ଆପଣଙ୍କ ସହିତ ଛେନା କ୍ଷୀରିର ରେସିପିଟା ସେୟାର କରିବି। ମୁଁ ସେଥିପାଇଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ମୁଁ ଫୁଟେଇ ଫୁଟେଇ 750 କରିସାରିଲିଣି। କରିସାରିଲା ପରେ ମୁଁ ତା ଦେହରେ ଖାଇବା ଚାମଚରେ 6 ଚାମଚ ଚିନି ପକାଇଛି। ଚିନି ମୁଁ 5 ମିନିଟ୍ ହେଲାଣି ପକାଇକି ତାକୁ ଘାଣ୍ଟି ଦେଇଥିଲି। ସେ ପୁରା ଚିନି କ୍ଷୀରରେ ମିକ୍ସ ହେଇସାରିଲାଣି। ଏପଟେ ମୁଁ ଗରମ ପାଣି କରିକି ତା ଦେହରେ ସେଇ ଖାଇବା ଚାମଚରେ 6 ଚାମଚ ଅମୁଲ ଦେଇଛି। ସେଇ ଅମୁଲକୁ ବର୍ତ୍ତମାନ ମୁଁ ସେ କ୍ଷୀରରେ ଦେଇଦେବି। ବର୍ତ୍ତମାନ ମୁଁ ଆକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି।
ମୋର 10 ମିନିଟ୍ ଫୁଟି ସାରିଲାଣି। ମୁଁ ଏପଟେ କ'ଣ କରିଛି, ତାୱା ବସେଇକି ଗୁଆ ଘିଅ ସେଥିରେ ଅଳ୍ପ ଦେଇକି ମୁଁ 200 ଗ୍ରାମ ଛେନା କିଣିକି ଆଣିଥିଲି, ତାକୁ ମୁଁ ସେଥିରେ ଭାଜି ଦେଇଛି। ମୁଁ ଏବେ ସେଇ ଯେଉଁ ଫୁଟୁଛି କ୍ଷୀର, ତା ଦେହରେ ମୁଁ ଏବେ ଆକୁ ପକେଇବି ଛେନାକୁ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ଗୁଜୁରାତି ମୁଁ 3ଟା ବଡ଼ ବଡ଼ ଛେଚି ଦେଇଛି ଏଠି, ମୁଁ ତାକୁ ଏବେ ସେଥିରେ ଦେଇଦେବି। ଆପଣଙ୍କ ପାଖରେ ଯଦି ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ କାଟିକି ଦେବେ। କାଟିକି ଦେଲେ ଆ ଦେହରେ ସୁନ୍ଦର ଦେଖାଯାଏ। କିନ୍ତୁ ମୋ ପାଖରେ ଯେହେତୁ ଡ୍ରାଏ ଫ୍ରୁଟ୍ସ ନାହିଁ, ତେଣୁକରି ମୁଁ ଆ ଦେହରେ ପକେଇନି। ଏମିତିରେ ବି ମୋ ପୁଅ ଡ୍ରାଏ ଫ୍ରୁଟ୍ସ ପକେଇଲେ ଖାଇବନି, ତେଣୁକରି ମୁଁ ଡ୍ରାଏ ଫ୍ରୁଟ୍ସ ପକାଏନି। ମୁଁ ମିଲ୍କ ମେଡ଼୍ ଆ ଦେହରେ ୟୁଜ୍ କରିନି, କାରଣ ମୋର ମିଲ୍କ ମେଡ଼୍ ଦରକାର ନାହିଁ। ଏମିତିରେ ଏଇଥିରେ ଯେଉଁ ଟେଷ୍ଟ ବାହାରିବ, ଟେଷ୍ଟ ତାମାନେ ଟେଷ୍ଟ ଆଉ ସ୍ମେଲ୍ ବାହାରିବ, ସେଇଟା ପୁରା ମିଲ୍କ ମେଡ଼୍ ପଡ଼ିଥିଲା ଭଳିଆ ହିଁ ଆପଣଙ୍କୁ ଲାଗିବ। ଏବେ ମୁଁ ତାକୁ ପୁଣି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏବେ ମୋର ଛେନା କ୍ଷୀରି ପୁରା ରେଡ଼ି ହେଇଯାଇଛି। ଦେଖିବେ, ମୁଁ ଯେମିତି ପ୍ରୋସେସ୍ରେ କହିଛି, ସେମିତି ଥରେ ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ମିଲ୍କ ମେଡ଼୍ ଜମା ବି ଦରକାର ନାହିଁ। ସେଇ ଏକା ଟେଷ୍ଟ, ମିଲ୍କ ମେଡ଼୍ ପଡ଼ିଲେ ଯେଉଁ ଟେଷ୍ଟ ଲାଗିଥାନ୍ତା, ସେଇ ଟେଷ୍ଟ ପୁରା ଲାଗିବ। ଆପଣ ଥରେ ଘରେ ଟ୍ରାଏ ନିଶ୍ଚୟ କରନ୍ତୁ।